ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବ୍ରହ୍ମପୁରରେ ସିବିଆଇ ଟିମ୍। ମାମଲାର ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇର ଟିମ୍। ଶଙ୍କର ପୃଷ୍ଟି ସମେତ 12 ଜଣ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର କୋର୍ଟରେ ସିବିଆଇ ଟିମ୍ ପହଞ୍ଚିଛନ୍ତି। କୋର୍ଟ ଅନୁମତି ମିଳିବା ପରେ ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ହୋଇପାରେ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାର ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇର ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏଥିସହିତ ଶଙ୍କର ପୃଷ୍ଟିଙ୍କ ସମେତ ମୋଟ 12 ଜଣ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ବଡ଼ ଖବର, ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ବ୍ରହ୍ମପୁରରେ ସିବିଆଇର ଟିମ୍। ମାମଲା ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇର ଟିମ୍ ପହଞ୍ଚିଛନ୍ତି। ଶଙ୍କର ପୃଷ୍ଟି ସମେତ 12 ଜଣ ଅଭିଯୁକ୍ତକୁ ଝାରପଡ଼ା ଜେଲ୍କୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ଏ 12 ଜଣ ଆସିଥିଲେ, ଏମାନଙ୍କୁ ପଚରାଉଚରା କରାଯାଇଛି। ଏକାଧିକ ସ୍ଥାନକୁ ନେଇ ସିବିଆଇ ଟିମ୍ ଜେରା କରିଛନ୍ତି। ବର୍ତ୍ତମାନ କିଭଳି ଭାବରେ ସେମାନଙ୍କୁ ଝାରପଡ଼ା ଜେଲ୍କୁ ନିଆଯିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର କୋର୍ଟରେ ସିବିଆଇର ଟିମ୍ ପହଞ୍ଚିଛନ୍ତି। କୋର୍ଟ ଅନୁମତି ମିଳିବା ପରେ ଏ ମାମଲା ସିବିଆଇ କୋର୍ଟକୁ ହସ୍ତାନ୍ତର ହୋଇପାରେ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲାରେ ତଦନ୍ତ ପାଇଁ ବ୍ରହ୍ମପୁରରେ ସିବିଆଇ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି। ସୁରଜିତ, ଜାଣିବାକୁ ଚାହିଁବୁ ଯେ ସିବିଆଇର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, 12 ଜଣ ଯିଏ ରହିଛନ୍ତି ତାଙ୍କୁ ଏକାଧିକ ସ୍ଥାନକୁ ନିଆଯାଇ ପଚରାଉଚରା କରାଯାଇଛି। ବର୍ତ୍ତମାନର କ'ଣ ଅପଡେଟ୍ ରହୁଛି? ସିବିଆଇ କେମିତି କ'ଣ ଏ ମାମଲାକୁ ବର୍ତ୍ତମାନ ଯାଞ୍ଚ କରୁଛି?
ଯେଉଁଭଳି ଭାବେ ସୂଚନା ରହିଛି, ଦେଖନ୍ତୁ, ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ପ୍ରଥମେ ପୁଲିସ, ତାପରେ କ୍ରାଇମବ୍ରାଞ୍ଚ ଏବଂ ପରବର୍ତ୍ତୀ ସମୟରେ ସିବିଆଇକୁ ଏ ମାମଲା ଯେତେବେଳେ ଯାଇଛି, ସେତେବେଳେ ସିବିଆଇ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିଛି ଏବଂ ବ୍ରହ୍ମପୁରରେ ଆଜି ଦ୍ୱିତୀୟ ଥର ପାଇଁ ସିବିଆଇ ଟିମ୍ ପହଞ୍ଚି। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ରଟି ଦେଖିବା ପାଇଁ କହିବି। ଇଏ ହେଉଛି ଆମେ ବ୍ରହ୍ମପୁର ଜେଲ୍ ପରିସରରେ ଆମେ ରହିଛୁ, କାହିଁକି ସିବିଆଇ ଟିମ୍ ବର୍ତ୍ତମାନ ଜେଲ୍ ପରିସରକୁ ଆସିଛନ୍ତି ଏବଂ ଗୋଟିଏ ଅନୁମତି ବାକି ରହିଛି। ଯେଉଁଭଳି ଭାବେ ଯଦି ମାମଲାକୁ ସ୍ଥାନାନ୍ତରିତ ନେଇ ଯେଉଁ ଅନୁମତି ମିଳିବା କଥା, ସେ ଅନୁମତି ଆଉ କିଛି ସମୟ ପରେ ମିଳିବାର ସମ୍ଭାବନା ରହିଛି। ତାପରେ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଯଦି ଅନୁମତି ମିଳିବ, ତାହେଲେ ବ୍ରହ୍ମପୁର ଜେଲ୍ରୁ ଯିଏ କହୁଛି ଘଟଣାର କିଙ୍ଗପିନ୍ ଶଙ୍କର ପୃଷ୍ଟିଙ୍କ ସମେତ ଅନ୍ୟ ଯେଉଁ 12 ଜଣ ରହିଛନ୍ତି, ସେ 12 ଜଣଙ୍କୁ ବ୍ରହ୍ମପୁର ଜେଲ୍ରୁ ଭୁବନେଶ୍ୱର ଝାରପଡ଼ା ଜେଲ୍କୁ ନେବାର ସମ୍ଭାବନା ରହିଛି। ଏଥିପାଇଁ ସମ୍ଭାବନା ରହିଛି, ଯେମିତିକି ସିବିଆଇ ଭୁବନେଶ୍ୱରରେ ଆଶାୟୀ ପରୀକ୍ଷାର୍ଥୀଙ୍କ ସହିତ ଯେଭଳି ଗୋଟିଏ ପରେ ଗୋଟିଏ ମାରାଥନ ଜେରା କରିଛନ୍ତି, ଆଉ ହୁଏତ ଅନୁମତି ଯଦି ମାମଲା ହସ୍ତାନ୍ତର ପାଇଁ ଅନୁମତି ମିଳିବ, ତାହେଲେ ଏମାନଙ୍କୁ ନେଇକି ଯେଉଁ 12 ଜଣ ରହିଛନ୍ତି, ସେ 12 ଜଣଙ୍କ ସହିତ ସେମାନଙ୍କ ସହିତ ମୁହାଁମୁହିଁ ଜେରା ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଦିନ ତମାମ ସିବିଆଇ ଟିମ୍ ବ୍ରହ୍ମପୁର କୋର୍ଟରେ ପହଞ୍ଚିଥିଲେ ଏବଂ ଏ ଘଟଣାର କିଭଳି ଭାବେ ଅଧିକ ତ୍ୱରାନ୍ୱିତ କରିପାରିବ ସେ ନେଇ ଗୋଟେ ପ୍ରକ୍ରିୟାରେ ସାମିଲ ରହିଥିଲେ। ସିବିଆଇ ଟିମ୍ର ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ ବ୍ରହ୍ମପୁର କୋର୍ଟରେ ପହଞ୍ଚିଥିଲେ ଏବଂ ଏହାକୁ ନେଇକି ଯେମିତି ଦିନ ତମାମ ମାନସ ମନ୍ଥନ ଚାଲିଥିଲା, କାହିଁକି କୋର୍ଟର ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ସେ ନ୍ୟାୟିକ ପ୍ରକ୍ରିୟାରେ କ'ଣ ତାଙ୍କର ଅନୁମତି ମିଳୁଛି। ଜେଏମ୍ଏଫ୍ସି କୋର୍ଟ ଯେଭଳି ଭାବେ ରୁରାଲ ରହିଛି, ସେ ଅନୁମତି ମିଳିବା ପରେ ହିଁ ଏମାନଙ୍କ ମାମଲା ହସ୍ତାନ୍ତର ହୋଇପାରିବ ଏବଂ ତାପରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଯେଉଁ ଶଙ୍କର ପୃଷ୍ଟି ସହିତ ଅନ୍ୟ 12 ଜଣ ଯେଉଁ ରହୁଛନ୍ତି, ସେମାନଙ୍କୁ କିଭଳି ଭାବେ ଭୁବନେଶ୍ୱର ଝାରପଡ଼ା ଜେଲ୍ ନେବେ ଏବଂ ଆବଶ୍ୟକ ସ୍ଥଳେ ମୁହାଁମୁହିଁ ମଧ୍ୟ ଜେରା କରିବାର ମଧ୍ୟ ଗୋଟେ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଆବଶ୍ୟକତା ସ୍ଥଳେ ମୁହାଁମୁହିଁ ଜେରା ମଧ୍ୟ କରାଯିବ। ବର୍ତ୍ତମାନ ସିବିଆଇ ଜୋରସୋରରେ ଲାଗିଛନ୍ତି କିଭଳି ଭାବରେ ଏସ୍ଆଇ ପରୀକ୍ଷା ସ୍କାମ୍ର ଯେଉଁ ତନାଘନା ରହିଛି, ଯେଉଁ ତଦନ୍ତ ରହିଛି, ଯେଉଁ କେଳେଙ୍କାରୀ ରହିଛି, ଏହା ଉପରୁ ପରଦା ହଟିପାରିବ। ଧନ୍ୟବାଦ ଆମ ସୂଚନା ପାଇଁ।